ନ ମିଳିବାରୁ ଶେଷରେ ପିତା ନାବାଳିକା କନ୍ୟା ସହ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗେଲପୁର ଛକ ନିକଟରେ ବିଷ ପିଇ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନା ସ୍ଥାନାନ୍ତର ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ବାଲେଶ୍ୱର ସୋର ଥାନା ଅଧୀନସ୍ଥ ମହୁମୁହାଣ ଗ୍ରାମର ସଞ୍ଜୟ ନାୟକ ସୋର ଥାନାରେ କରିଥିବା ଅଭିଯୋଗ ପତ୍ର ମୂଳେ ଗତ 19 ତାରିଖରେ ମଙ୍ଗଳପୁରସ୍ଥିତ ଶ୍ରୀନିବାସ କଲେଜରେ ତାଙ୍କର ଯୁକ୍ତ 2 ବାଣିଜ୍ୟ ପ୍ରଥମ ବର୍ଷରେ ପଢ଼ୁଥିବା ନାବାଳିକା କନ୍ୟା ପରୀକ୍ଷା ସାରି 11:30ରେ ସାଇକେଲ ଯୋଗେ କଲେଜରୁ ଫେରୁଥିବା ବେଳେ ମଙ୍ଗଳପୁରସ୍ଥିତ ଅରବିନ୍ଦ ସ୍କୁଲ ଓ ଟିଣା ପୋଲ ନିକଟରେ ଏକ ଧଳା ରଙ୍ଗର OD 01 AK 0859 number, ଯାହାର ମାଲିକ ବାଗୁଡ଼ି ନବୋଦୟ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ କୈଳାସ ଗୋଛାୟତ, କାରରେ ତାଙ୍କର ପୁତ୍ର ଶିବପ୍ରସାଦ ଆସି ଆଡ଼ା ପକାଇ ଅଟକାଇଥିଲେ। ଏଥିପୂର୍ବରୁ ଯୋଜନାବଦ୍ଧ ଭାବେ ଅନ୍ୟ ଏକ ଧଳା ରଙ୍ଗର OD 01 AL 6936 ନମ୍ବରର ଜାଭା ମୋଟରସାଇକେଲରେ ବାଗୁଡ଼ି ନିବାସୀ ସତ୍ୟବ୍ରତ ଶଙ୍ଖୁଆ, ଲେଟ୍ ରଜନୀ ଦାସଙ୍କ ପୁତ୍ର ରବୀନ୍ଦ୍ର ତାଙ୍କୁ ପିଛା କରି ଅସଦା ଆଚରଣ କରିଥିଲେ। ଏ ସମ୍ପର୍କରେ ପିତା ସଞ୍ଜୟ ସୋର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେଣୁ ଉଭୟ ପିତା ପୁତ୍ରୀ ଯାଉଥିବା ବେଳେ ସମ୍ପୃକ୍ତ ଯୁବକମାନେ ତାଙ୍କୁ ଅଟକାଇ ବିଭିନ୍ନ ଧମକ ଚମକ ଦେଇ ତାଙ୍କର ପିଛା କରିଥିଲେ। ଫଳରେ ସେମାନେ ଏକ ବାଇକ୍ ଯୋଗେ ଭଦ୍ରକ ଆସି ଗେଲପୁର ଛକରେ ବିଷ ପିଇ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମୁମୂର୍ଷ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଡାକ୍ତରଖାନାକୁ ପଠାଇଥିଲେ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମୋ ନାଁ ବିଦୁସ୍ମିତା ନାୟକ।
ଆଜି କ'ଣ ହେଲା, କୋଉଠିକି ଆସିଥିଲ, କ'ଣ?
ସାର୍, ଆମେ ଆସିଲା ବେଳେ ତିନି ଜଣ ଲୋକ ଫଲୋ କରୁଥିଲେ। ସେଠାରୁ ଜଣକୁ ଚିହ୍ନିଛେ, ରବୀନ୍ଦ୍ର କୁମାର ଦାସ। ସିଏ ମୁହଁରେ ସବୁ ବାନ୍ଧିଦେଲେ। ସେ ଜଣେ ଯାହା ବାନ୍ଧି ନାହିଁ, ସେ ଆମକୁ ଫଲୋ କଲା। ଯେହେତୁ ଆମେ ଏଇପଟରୁ ଆସିକି ମାନେ କିଛି ନ ପାଇବା।
ଆପଣ ଆସିଥିଲେ ଆଜି କୋଉଠି?
ଆସିଲି ସୋର ଥାନା।
କ'ଣ ପାଇଁ ଆସିଥିଲେ?
କାରଣ ମୁଁ ସେଦିନ କଲେଜରୁ ଆସିଲା ବେଳେ ଗୋଟେ କାର୍ ମୋତେ ମାନେ ବାଟରେ ଅଟକି ଗୋଟେ ରବୀନ୍ଦ୍ର କୁମାର ଦାସ ବାହାରିଲା। ବାହାରିକି ମୋତେ ରାସ୍ତା ରୋଡ଼ ଉପରେ ପକେଇ ଦେଇକି ମାନେ ମୁହଁରେ କ'ଣ ପକେଇ ଦେଇକି ଗାଡ଼ି ଭିତରେ ପଶେଇ ଦେଲେ। ଯେହେତୁ ଲୋକ ଆସିବାରୁ ମୋତେ ଛାଡ଼ି ଦେଇକି ପଳେଇଗଲେ। ସେଇ ତାପରେ 2 ଦିନ, 3 ଦିନ ହେଇଗଲାଣି, ସୋର ଥାନାର ଏଫଆଇଆର୍ ଦିଆହେଇଛି, ସେ କିନ୍ତୁ କିଛି ବି ବୁଝିନାହାନ୍ତି। ସେଇଦିନ ଆମେ ସୋର ଆଜି ଆସୁଥିଲେ ଥାନାକୁ, ଦେଖିଲା ବେଳକୁ ତିନିଟା ଲୋକ ଆମକୁ ଫଲୋ। ସୋର ଥାନା ବି ଟଙ୍କା ବି ନେଇଛି, ସେଇଦିନ କିଛି ବି ଆକ୍ସନ୍ ନେଉନାହିଁ। ତ ଆମେ ବାଧ୍ୟ ହେଇକି ସୋର ଥାନା ଆଜି ଆସୁଥିଲା ବେଳେ ତିନି ଜଣ ଲୋକ, ମାନେ 2 ଜଣ ଲୋକ ମୁହଁରେ ବାନ୍ଧିଛନ୍ତି। ରବୀନ୍ଦ୍ର କୁମାର ଦାସ ଯେ ସେ କିଛି ବି ମୁହଁରେ ବାନ୍ଧିନି। ସିଏ ଆମକୁ ଫଲୋ କଲା। ଯେହେତୁ ଆମେ ଏଇପଟରୁ ଆସି କିଛି ନ ବୁଝିବାରୁ ଆସିକି ଲାଷ୍ଟ ବିଷୟରେ ଆଶ୍ରୟ ନେଲେ।
କୋଉଥିରେ ବିଷ ଗୋଳେଇକି ପିଇଲେ?
ସ୍ପ୍ରାଇଟ୍ରେ।
ଆପଣ ସୋରରୁ ଭଦ୍ରକ କେମିତି ଆସିଲେ?
ବାଇକ୍ରେ ଆସିଲେ।
ଆଚ୍ଛା, ବିଷ କିଏ କିଏ ଖାଇଛ?
ବାପା, ମୁଁ।
ତମେ ବିଷ ଖାଇଛ?
ଆଜ୍ଞା।
କ'ଣ ଚାହୁଁଛ କ'ଣ?
ନ୍ୟାୟ ଚାହୁଁଛେ।
ବିଦୁସ୍ମିତାର ମା।
କ'ଣ ହେଇଛି ଆପଣଙ୍କର?
ଆମର 19 ତାରିଖ ମଙ୍ଗଳବାର ଦିନ ସେ କଲେଜ ଯାଇଥିଲା ପରୀକ୍ଷା ଦେବା ପାଇଁ। ଆଉ ପରୀକ୍ଷା ସାରିକି ସେପଟରୁ ସେ ଆସୁଥିଲା। ଆସିଲା ଭିତରେ ଏଠି ଟିଣାପୁଲ ଗୋଟେ ଅରବିନ୍ଦ ସ୍କୁଲ ଅଛି, ସେଠି ନିଛାଟିଆ ସେ ସେଇ ଜାଗାରେ ସେ ବାଇକ୍ର ନା କାରର ଜଣେ ଅଛି ଭିତରେ ଆଉ ରବୀନ୍ଦ୍ର ଦାସ ସେ ବସିଛି। ସେ ତାକୁ ଆଡ଼ୁଆ ପକେଇଲା। ଆଡ଼ୁଆ ପକେଇକି ଇଏ କାଟିକି ଆସିବା ସମୟରେ ତାକୁ ସାଇକେଲରୁ ପେଲିଦେଲା। ପେଲି ଦେଇକି ଇଏ ପଡ଼ିଗଲା। ତାପରେ ସେ ତାକୁ ତା ମୁହଁରେ ଏପ୍ରନ୍ ଗୁଡ଼େଇ ଦେଇ ତା ମୁହଁରେ କିଛି ପକେଇଲା। ପକେଇକି ସେ କାର୍ ଭିତରକୁ ତାକୁ ବସିବା ପାଇଁ ଚେଷ୍ଟା କରିଥିଲା, ବସେଇଛି। ତାପରେ ଇଏ ସେ ଗାଡ଼ିର ଚାବିକାଠି ବି ଛଡ଼େଇ ଆଣିଥିଲା। ସେ ଗାଡ଼ିର ଚାବିକାଠି ଛଡ଼େଇ ଆଣି ସେ ରବୀନ୍ଦ୍ର ଯେଉଁ ତା ହାତକୁ ମାନେ ଏଇ ଜାଗାରେ ନଖରେ କି କାମୁଡ଼ି ପକେଇକି ସେ ଚାବିକାଠି ନେଇକି ତାକୁ ପେଲି ଦେଇକି ପୁରା ପଳେଇ ଆଇଲେ।
ତାପରେ କ'ଣ ହେଲା?
ପଳେଇ ଆସିଲା ପରେ ଆମେ ତାପରେ ଆସିଲେ ଥାନାକୁ। ଥାନାର ଏଫଆଇଆର୍ କଲେ 19 ତାରିଖରୁ ଆଜି ହେଲାଣି 21 22 ତାରିଖ, 4 ଦିନ ହେଲା କିଛି ଖବର ଆମର ତଦାରଖ କିଛି କରୁନାହାନ୍ତି।
ତାପରେ ଆଜି କ'ଣ ହେଲା?
ଆଜି ହେଲା ସେମାନେ ସେଇ ଥାନାକୁ ଆସିଥିଲେ, କିଛି ବୁଝୁନାହାନ୍ତି କି କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ସେ ଆଜି ଆସୁଥିଲେ ଥାନାକୁ, କ'ଣ ନାହିଁ ବୁଝିବା କଥା। ତାପରେ ତାଙ୍କ ଚାରି ଜଣ ତିନି ଜଣ ଲୋକ ତାକୁ ଫଲୋ କରିଥିଲେ ମୁହଁରେ ଗୋଡ଼େଇକି।
ତାଙ୍କ ଘର କୋଉଠି?
ସେଇ ବାଗୁଡ଼ି।
ଆଚ୍ଛା, ଆଜି ବିଷ ଖାଇବା ଖବର ଆପଣ କେତେବେଳେ ପାଇଲେ?
ଆଜ୍ଞା?
ବିଷ ଖାଇବା ଖବର ଆପଣ କେତେବେଳେ ପାଇଲେ?
ବିଷ ଖାଇବା କଥା ତ ଆମେ ଏଇ 11ଟା କି 11:30 ଭିତରେ ବୋଧେ ପାଇଲେ। ସେ ଫଲୋ କରିକି ତିନି ଜଣ ଆସୁଥିଲେ, ମୁହଁରେ ଗୋଡ଼େଇଛନ୍ତି। ଆଉ ସେ ରବୀନ୍ଦ୍ର ଆଉ ସେଇ ଥାନାରେ ଆମର ବୁଝିଲେନି, କିଛି ବୁଝିଲେନି।
ବିଷ କାହିଁକି ଖାଇଲେ?
ପଇସା ନେଇଛନ୍ତି ସାର୍, ପଇସା ନେଇଛନ୍ତି, କିନ୍ତୁ ଆମର କିଛି କଥା, ଆମର କଥା କିଛି ବୁଝିଲେନି।
ଆପଣଙ୍କର ପଇସା ନେଇଛନ୍ତି ପିଲା?
ଆଜ୍ଞା?
କାହା ପାଖରେ ପଇସା ନେଇଛନ୍ତି?
ଆମ ପାଖରୁ ନେଇଛନ୍ତି।
ପୋଲିସ ବାଲା ଆପଣଙ୍କ?
ହଁ, ନେଇଛନ୍ତି, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି।